ତତ୍ପଶ୍ଚାତ ଦେବର୍ଷି ନାରଦ କହନ୍ତି, ହେ ନାରାୟଣ, ମୁଁ ଷଷ୍ଠୀ ମାତାଙ୍କର କଥା ଶୁଣିଲି, ଏବେ ଭଗବତୀ ମଙ୍ଗଳାଙ୍କ କଥା ମୋତେ ଶୁଣାନ୍ତୁ, ଯାହାଙ୍କ କୃପାରୁ ଘରେ ଘରେ ମଙ୍ଗଳ ହେଇଥାଏ, ଯେ ଭଗବାନଙ୍କର ଅତି ପ୍ରିୟ। ଏ ମଙ୍ଗଳା ଏ ଦୁର୍ଗାଙ୍କର ହିଁ ସ୍ୱରୂପ। ଯେ ଦୁର୍ଗା ସେ ହିଁ ମଙ୍ଗଳା ରୂପରେ ପ୍ରକଟ ହେଇଛନ୍ତି। ଆଉ ଇଏ ଭଗବାନଙ୍କର ଅତି ପ୍ରିୟ। ଜଗନ୍ନାଥଙ୍କ ନିକଟରେ କାକଟପୁରରେ ମଙ୍ଗଳାଙ୍କର ଅଧିଷ୍ଠାନ ଅଛି, ଯାହାଙ୍କୁ ପ୍ରତ୍ୟକ୍ଷ ସ୍ୱରୂପିଣୀ ବୋଲି କୁହାଯାଏ। ଆଜି ବି ଯିଏ ଶ୍ରଦ୍ଧାରେ ମଙ୍ଗଳାଙ୍କୁ ଡାକେ, ଅତି ସହଜରେ ମଙ୍ଗଳା ଶୁଣନ୍ତି ଆଉ ପ୍ରତ୍ୟକ୍ଷ ଦର୍ଶନ ବି ଦିଅନ୍ତି। ଏ କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଭଗବତୀ ମଙ୍ଗଳା। ଦକ୍ଷାୟା ବର୍ତ୍ତତେ ଚଣ୍ଡୀ କଲ୍ୟାଣେ ସୁଚ ମଙ୍ଗଲା ମଙ୍ଗଲେ ସୁଚୟା ଦକ୍ଷା ସା ଚ ମଙ୍ଗଲ ଚଣ୍ଡିକା। ଚଣ୍ଡୀ ମାନେ କ'ଣ? ଚଣ୍ଡୀର ଅର୍ଥ ହେଉଛି ଯେ ଦକ୍ଷ, ଯେ ସମର୍ଥ। ଆମେ ଚଣ୍ଡୀକୁ ଅତି ଭୟଙ୍କର ସ୍ୱରୂପ ବୋଲି ଭାବି ନେଇଛୁ। ଚଣ୍ଡୀ ମାନେ ହେଉଛି ଯେ ଦକ୍ଷ, ସମର୍ଥ, ଜୀବ ମନୁଷ୍ୟମାନଙ୍କର ମଙ୍ଗଳ କରିବାରେ, କଲ୍ୟାଣ କରିବାରେ ଯେ ଅତି ସମର୍ଥ, ଭୟଙ୍କରରୁ ଭୟଙ୍କର ଦୁଃଖକୁ ଦୂର କରିବାରେ ଯେ ଅତି ସମର୍ଥ, ତାଙ୍କୁ ଚଣ୍ଡୀ ବୋଲି କୁହାଯାଏ। ଆଉ ସର୍ବଦା ଯେ ମଙ୍ଗଳ କରନ୍ତି, ଯେ ମଙ୍ଗଳକାରିଣୀ, ତେଣୁ ତାଙ୍କୁ ମଙ୍ଗଳ ଚଣ୍ଡୀ ବୋଲି ବି କୁହାଯାଏ। ଆଉ ଗ୍ରାମେ ଗ୍ରାମେ ତାଙ୍କୁ ମଙ୍ଗଳା ବୋଲିକି କହନ୍ତି। ପୂଜ୍ୟାୟା ବର୍ତ୍ତତେ ଚଣ୍ଡୀ ମଙ୍ଗଲୋପି ମହୀସୁତ ମଙ୍ଗଳାଭୀଷ୍ଟ ଦେବୀ ୟା ସବା ମଙ୍ଗଲ ଚଣ୍ଡିକା। ଭୂମିପୁତ୍ର ମଙ୍ଗଲ, ଭଗବାନ ବରାହ ଏବଂ ପୃଥ୍ୱୀ ଦେବୀଙ୍କର ଅଂଶରୁ ଯେଉଁ ପୁତ୍ର ଜନ୍ମ ହେଇଛି ମଙ୍ଗଲ, ସେ ମଙ୍ଗଳଙ୍କର ବି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଏ ମଙ୍ଗଳା। ତେଣୁ ଯାହାକୁ ମଙ୍ଗଳ ଦୋଷ ଲାଗିଥାଏ, ମଙ୍ଗଳାଙ୍କର ଉପାସନା କଲେ ସେ ଦୂର ହେଇଯାଏ। ଭଗବତୀ ସେ ମଙ୍ଗଳା ସମସ୍ତ ମଙ୍ଗଳକୁ ପ୍ରଦାନ କରନ୍ତି। ମନୁବଂଶରେ ମଙ୍ଗଳ ନାମକ ଜଣେ ରାଜା ବି ହେଲେ। ସେ ରାଜା ମଙ୍ଗଳଙ୍କର ଇଷ୍ଟ ଦେବୀ ହେଉଛନ୍ତି ଏ ମଙ୍ଗଳା। ମଙ୍ଗଳ ରାଜାଙ୍କର ଇଷ୍ଟ ଦେବୀ ହେବାରୁ ବି ତାଙ୍କୁ ମଙ୍ଗଳ ବୋଲି କୁହାଯାଏ। ମୂର୍ତ୍ତି ଭେଦେନ ସା ଦୁର୍ଗା ମୂଳ ପ୍ରକୃତିରୀଶ୍ୱରୀ। ଭଗବତୀ ଦୁର୍ଗା ହିଁ ଯେ ମୂଳ ପ୍ରକୃତିଙ୍କ ଠାରୁ ପ୍ରକଟ ହେଇଥିଲେ, ଭଗବାନ କୃଷ୍ଣଙ୍କର ମନସ୍ୱରୂପିଣୀ, ବୁଦ୍ଧି ସ୍ୱରୂପିଣୀ ଦୁର୍ଗା, ଏ ଦୁର୍ଗା ହିଁ ମଙ୍ଗଳ ଚଣ୍ଡୀ ରୂପରେ ପ୍ରକଟ ହେଇଛନ୍ତି। ସର୍ବପ୍ରଥମେ ଭଗବାନ ଶଙ୍କର ଏ ମଙ୍ଗଳାଙ୍କୁ ପୂଜା କରିଥିଲେ, ଆଉ ତତ୍ପଶ୍ଚାତ ବ୍ରହ୍ମା ଆଦି ସମସ୍ତ ଦେବତା ଏ ମଙ୍ଗଳାଙ୍କୁ ପୂଜା କରିଥିଲେ। ତ ନାରଦ ପଚାରିଲେ, ମହାଦେବ ତ ପାର୍ବତୀଙ୍କର ଈଶ୍ୱର ପରମେଶ୍ୱର, ଇଏ କାହିଁକି ମଙ୍ଗଳାଙ୍କୁ ପୂଜା କଲେ? ଗୋଟେ ଅସୁର ଥିଲା ଯାହାକୁ ତ୍ରିପୁରାସୁର ବୋଲି କୁହାଯାଏ। ତିନୋଟି ପୁର ବନେଇଥିଲା, ତିନୋଟି ବିମାନ ରଖିଥିଲା, ଆଉ ତିନୋଟି ବିମାନ ତିନୋଟି ପୁର ସମାନ ହେଇଥିଲା। ସେ ତ୍ରିପୁରାସୁରକୁ ବ୍ରହ୍ମାଣ୍ଡରେ କେହି ବଧ କରିପାରିଲେ ନାହିଁ। ମହାଦେବକୁ ସମସ୍ତେ ଉପାସନା କଲେ, ହେ ମହାଦେବ, ଆପଣ ହିଁ ତ୍ରିପୁରାସୁରକୁ ବଧ କରନ୍ତୁ। ଭଗବାନ ନାରାୟଣ ଦିବ୍ୟ ତ୍ରିଶୂଲ ପ୍ରଦାନ କରିଥିଲେ ଆଉ ତ୍ରିପୁରାସୁର ସହିତ ମହାଦେବ ଯୁଦ୍ଧ କରିଥିଲେ। ତିନୋଟି ବିମାନରେ ତ୍ରିପୁରାସୁର ଥାଏ, ତା ଉପରେ ତା ଉପରେ ତିନୋଟି ବିମାନ ଥାଏ। ତେଣୁ ତ୍ରିପୁରାସୁରକୁ ମାରିବା ପାଇଁ ମହାଦେବ ବି ଗୋଟେ ଦିବ୍ୟ ବିମାନ ଉପରେ ବସିକି ଯୁଦ୍ଧ କଲେ ଆଉ ପ୍ରଚଣ୍ଡ ଯୁଦ୍ଧ ହେଲା। ଆଉ ତ୍ରିପୁରାସୁର ସହିତ ଯୁଦ୍ଧ କଲା ସମୟରେ ତ୍ରିପୁରାସୁର ଏଇଭଳି ଅସ୍ତ୍ର ଚଢ଼େଇଲା କି ମହାଦେବଙ୍କର ବିମାନ ନଷ୍ଟ ହେଇଗଲା ଆଉ ମହାଦେବ ଉପରୁ ତଳକୁ ଖସିବା ପାଇଁ ଲାଗିଲେ। ସେ ସମୟରେ ଭଗବତୀ ଦୁର୍ଗା ହିଁ ଏ ମଙ୍ଗଳଚଣ୍ଡୀ ରୂପରେ ପ୍ରକଟ ହେଇଥିଲେ, ଗୋଟେ ଦିବ୍ୟ ବିମାନ ପ୍ରକଟ କଲେ ଆଉ ମହାଦେବକୁ ସ୍ଥାୟୀ କରିଥିଲେ। ଆଉ ତତ୍ପଶ୍ଚାତ ଭଗବାନ ନାରାୟଣ ସ୍ୱୟଂ ବୃଷଭ ରୂପରେ ପ୍ରକଟ ହେଲେ। ଦେବୀ ଭାଗବତ ଅନୁସାରେ जो ନନ୍ଦୀ ବୃଷଭ ଏ ନାରାୟଣଙ୍କର ସ୍ୱରୂପ। ନାରାୟଣ ହିଁ ବୃଷଭ ରୂପରେ ପ୍ରକଟ ହେଲେ।
ଆଉ ପୁନଃ ଭଗବାନ ଶଙ୍କରକୁ ନିଜ ପିଠିରେ ବସେଇଲେ। ଆଉ ସେ ସମୟରେ ଏ ମଙ୍ଗଳ ଚଣ୍ଡୀ ମହାଦେବକୁ ସହଯୋଗ କରିଥିଲେ। ଆଉ ଏ ଚଣ୍ଡୀଙ୍କ କୃପାରୁ, ଏ ମଙ୍ଗଳାଙ୍କ କୃପାରୁ ମହାଦେବ ତ୍ରିପୁରାସୁରକୁ ବଧ କରିଥିଲେ। ତେଣୁ ମହାଦେବଙ୍କର ଗୋଟେ ନାମ ହେଉଛି ତ୍ରିପୁରାରୀ, ତ୍ରିପୁରାନ୍ତକାରୀ, ଯେ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ତେଣୁ ଯେବେ ତ୍ରିପୁରାସୁର ଉପରେ ବିଜୟ ହେଲା, ତ୍ରିପୁର ବିଜୟୀ ହେଲେ ମହାଦେବ, ତେବେ ଦୁର୍ଗାଙ୍କୁ, ଏ ମଙ୍ଗଳାଙ୍କୁ ଦୁର୍ବା, ଅର୍ଘ୍ୟ, ପାଦ୍ୟ ଆଦି ଦେଇକି ପୂଜା କଲେ। ହେ ମଙ୍ଗଳା, ଆପଣଙ୍କ କୃପାରୁ ହିଁ ମୁଁ ବିଜୟୀ ହେଇଛି, ତେଣୁ ମୁଁ ବରଦାନ ଦଉଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଆପଣଙ୍କୁ ପୂଜା କରିବ ତାର କେବେ ଅମଙ୍ଗଳ ହେବ ନାହିଁ। ବୋଲ ଶଙ୍କର ଭଗବାନ କି ପୂଜୟାମାସ ତାಂ ଭକ୍ତ୍ୟା ଦେବୀ ମଙ୍ଗଳଚଣ୍ଡିକାಂ ପାଦ୍ୟାର୍ଘ ଆଚମନୀୟୈଶ୍ଚ ବସ୍ତ୍ରୈଶ୍ଚ ବିଧିରୈବ ଚ।
ଜୟ।
ଏ ମଙ୍ଗଳାଙ୍କୁ ବିଧିବତ ଆଚମନ, ଅର୍ଘ୍ୟ ଆଦି ଦେଇକି, ବସ୍ତ୍ର ଆଭୂଷଣ ଦେଇକି ପୂଜା କରିବ। ପ୍ରତି ମଙ୍ଗଳବାର ଦିନ ଏ ମଙ୍ଗଳାଙ୍କୁ ପୂଜା କରାଯାଏ। ଆଉ ପ୍ରତି ମଙ୍ଗଳବାର ନହେଲେ ବି ମାସକୁ ଗୋଟିଏ ମଙ୍ଗଳବାର ଏ ମଙ୍ଗଳାଙ୍କ ପାଇଁ ପୁଷ୍ପ, ନୈବେଦ୍ୟ, ପିଠା ପଣା, ପିଷ୍ଟକ ଯାହା ବନେଇଥିବ, ରକ୍ତ ପୁଷ୍ପ ଆଦି ଦେଇକି, କ୍ଷୀର ଦଧି ଆଦି ଦେଇକି ଏ ମଙ୍ଗଳାଙ୍କୁ ପୂଜା କରାଯାଏ। ବସ୍ତ୍ରାଳଙ୍କାର ମାଲ୍ୟେଶ୍ଚ ପାୟସେ ପିଷ୍ଟକୈରପି। ପାୟସ ମାନେ କ୍ଷୀରି, ପିଷ୍ଟକ ମାନେ ପିଠାପଣା କରିକି, ମଧୁଭିଶ୍ଚ ସୁଧାଭିଶ୍ଚ ଫଲେ ନାନାବିଧୈରପି। ମଧୁ ମାନେ ମହୁ, ଏସବୁ ପଞ୍ଚାମୃତ ଆଦି ଦେଇକି ନାନା ଫଳ ଆଦି ଦ୍ୱାରା ଏ ମଙ୍ଗଳାଙ୍କୁ ପୂଜା କରାଯାଏ। ମଙ୍ଗଳାଙ୍କର ମନ୍ତ୍ର କ'ଣ? ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ସର୍ବପୂଜ୍ୟೈ ଦେବୀ ମଙ୍ଗଳଚଣ୍ଡିକେ ହୁମ୍ ହୁମ୍ ଫଟ୍ ସ୍ୱାହା। ଏ ମଙ୍ଗଳାଙ୍କର ମନ୍ତ୍ର ଯେ 10 ଲକ୍ଷ ଏ ମନ୍ତ୍ରକୁ ଜାପ କରି ଦିଆଯାଏ ତ ଏ ମନ୍ତ୍ର ସିଦ୍ଧ ହେଇଯାଏ। ଆଉ ଯାହାକୁ ଏ ମନ୍ତ୍ର ସିଦ୍ଧ ହେଇଯାଏ, ଏ ମଙ୍ଗଳ ଚଣ୍ଡୀ ତାକୁ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି। ପ୍ରତ୍ୟକ୍ଷ ଦର୍ଶନ ଦେଇକି ସେ ସାଧକର ସମସ୍ତ ଅଭିଷ୍ଟକୁ ପୁରା କରିଦିଅନ୍ତି। ଆଉ କାକଟପୁର ମଙ୍ଗଳା ତ ପ୍ରସିଦ୍ଧ, ଡାକିଲେ ଓ କରିବାର ଦେବୀ ଏ ମଙ୍ଗଳା। ଆଉ ଶାସ୍ତ୍ରରେ ବିଧି ଅଛି, ଦେଖ, ସମସ୍ତଙ୍କର ଗୋଟିଏ ଗୋଟିଏ ଇଷ୍ଟ ଦେବୀ ଅଛନ୍ତି କି ନାହିଁ? କିନ୍ତୁ ଧୀରେ ଧୀରେ ଲୋକ ସହରରେ ରହିଲେ, ଘର ଛାଡ଼ିକି, ଗାଁ ଛାଡ଼ିକି। ଦେଖ, ନିଜର ଇଷ୍ଟ ଦେବୀର ପୂଜା ନିଜ ଗାଁରେ ହିଁ ହୁଏ, ଇଏ ବିଧି। ଯଦି ଆପଣ ଦିଲ୍ଲୀ, ଭୁବନେଶ୍ୱର, ମୁମ୍ବାଇରେ ଅଛନ୍ତି ଆଉ ଭାବିବେ କି ମୁଁ ଇଷ୍ଟ ଦେବୀର ପୂଜା ଏଇଠି କରିଦେବି, ଇଷ୍ଟ ଦେବୀ ସେଠି ପୂଜା ଗ୍ରହଣ କରିବେ ନାହିଁ। ଇଷ୍ଟ ଦେବୀକୁ ପୂଜା କରିବା ପାଇଁ ନିଜ ଜନ୍ମ ଭୂମିକୁ ଆସିବାକୁ ପଡ଼ିବ। ଆଉ ନିଜ ଗାଁରେ, ନିଜ ଘରେ ସେ ଇଷ୍ଟ ଦେବୀକୁ ପୂଜା କଲେ ସେ ଇଷ୍ଟ ଦେବୀ ପୂଜା ଗ୍ରହଣ କରନ୍ତି। କମ୍ ସେ କମ୍ ବର୍ଷକୁ ଥରେ ଆଶ୍ୱିନ ମାସରେ ଶୁକ୍ଳ ପକ୍ଷରେ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଇଷ୍ଟ ଦେବୀକୁ ପୂଜା କରିବା କଥା। ଇଷ୍ଟ ଦେବୀ ଗ୍ରହର ରକ୍ଷା କରନ୍ତି। ଆଉ ଧର ବଂଶ ପିଢ଼ି ପିଢ଼ି କ୍ରମେ ଇଷ୍ଟ ଦେବୀଙ୍କୁ ପୂଜା ବନ୍ଦ ହେଇଗଲା, ଆଉ ଆମେ ଜାଣିନୁ ଆମର ଇଷ୍ଟ ଦେବୀ କିଏ, ତାହେଲେ କାହାକୁ ପୂଜା କରିବ? ଯଦି ଜଣା ନାହିଁ ଇଷ୍ଟ ଦେବୀର ପରିଚୟ, ତ ସେ ସମୟରେ ଏ ମଙ୍ଗଳାଙ୍କୁ ବା ଦୁର୍ଗାଙ୍କୁ ଇଷ୍ଟ ଦେବୀ ରୂପରେ ସମସ୍ତେ ପୂଜା କରିପାରିବେ। ଏ ସମସ୍ତଙ୍କର ଇଷ୍ଟ ଦେବୀ ଭଗବତୀ ଦୁର୍ଗା, ଏ ମଙ୍ଗଳା। ଆଉ ମଙ୍ଗଳାଙ୍କର ସିଦ୍ଧ ସ୍ତୋତ୍ର ବତେଇଲେ, ଯୋଉ ସ୍ତୋତ୍ର ଦ୍ୱାରା ମଙ୍ଗଳାଙ୍କୁ ପୂଜା କରାଯାଏ। ରକ୍ଷ ରକ୍ଷ ଜଗନ୍ମାତ ଦେବୀ ମଙ୍ଗଳ ଚଣ୍ଡିକେ, ହାରିକେ ବିପଦାಂ ରାସେ ହର୍ଷ ମଙ୍ଗଳକାରିକେ, ହର୍ଷ ମଙ୍ଗଳ ଦକ୍ଷେ ଚ ହର୍ଷ ମଙ୍ଗଳଦାୟିକେ, ଶୁଭେ ମଙ୍ଗଳ ଦକ୍ଷେ ଚ ଶୁଭେ ମଙ୍ଗଳ ଚଣ୍ଡିକେ, ମଙ୍ଗଲେ ମଙ୍ଗଳାହେ ଚ ସର୍ବମଙ୍ଗଳ ମଙ୍ଗଲେ, ସତାಂ ମଙ୍ଗଳଦେ ଦେବୀ ସର୍ବେଷାं ମଙ୍ଗଳାଲୟେ ପୂଜ୍ୟେ ମଙ୍ଗଳବାରେ ଚ ମଙ୍ଗଳାଭୀଷ୍ଟଦେବତେ ପୂଜ୍ୟେ ମଙ୍ଗଳଭୂପସ୍ୟ ମନୁବଂଶସ୍ୟ ସନ୍ତତಂ ମଙ୍ଗଳାଧିଷ୍ଠାତୃଦେବୀ ମଙ୍ଗଳାନାं ଚ ମଙ୍ଗଲେ ସଂସାର ମଙ୍ଗଳାଧାରେ ମୋକ୍ଷମଙ୍ଗଳଦାୟିନୀ ସାରେ ଚ ମଙ୍ଗଳାଧାରେ ପାରେ ଚ ସର୍ବକର୍ମଣାं ପ୍ରତିମଙ୍ଗଳବାରେ ଚ ପୂଜ୍ୟେ ମଙ୍ଗସୁଖପ୍ରଦେ। ସ୍ତୋତ୍ରେଣାନେନ ଶମ୍ଭୁଶ୍ଚ ସ୍ତୁତ୍ୱା ମଙ୍ଗଳଚଣ୍ଡିକାं ପ୍ରତିମଙ୍ଗଳବାରେ ଚ ପୂଜାं ଦତ୍ତ୍ୱାं ଗତଃ ଶିବ। ପ୍ରଥମେ ପୂଜିତା ଦେବୀ ଶିବେନ ସର୍ବମଙ୍ଗଲା, ଦ୍ୱିତୀୟେ ପୂଜିତା ସା ଚ ମଙ୍ଗଲେନ ଗ୍ରହେଣ ଚ, ତୃତୀୟେ ପୂଜିତା ଭଦ୍ରା ମଙ୍ଗଲେନ ନୃପେଣ ଚ, ଚତୁର୍ଥେ ମଙ୍ଗଲେ ବାରେ ସୁନ୍ଦରୀଭିः ପ୍ରପୂଜିତା, ପଞ୍ଚମେ ମଙ୍ଗଳାକାଂକ୍ଷେ ନରଃ ମଙ୍ଗଳଚଣ୍ଡିକା ପୂଜିତା ପ୍ରତିବିଶ୍ୱେଷୁ ବିଶ୍ୱେଶ ପୂଜିତା ସଦା। ତତଃ ସର୍ବତ୍ର ସମ୍ପୂଜ୍ୟା ବଭୂବ ପରମେଶ୍ୱରୀ ଦେବେଶ୍ଚ ମୁନିଭିଶ୍ଚୈବ ମାନବେ ମନୁଭିର୍ମୁନେ। ଦେବ୍ୟାଶ୍ଚ ମଙ୍ଗଳସ୍ତୋତ୍ର ୟଃ ଶୃଣୋତି ସମାହିତ ତନ୍ମଙ୍ଗଳ ଭବେତସ୍ୟ ନ ଭବେଦ୍ ଅମଙ୍ଗଲಂ। ବର୍ଧତେ ପୁତ୍ର ପୌତ୍ରେଶ୍ଚ ମଙ୍ଗଲಂ ଚ ଦିନେ ଦିନେ। ବୋଲ ଭଗବତୀ ମଙ୍ଗଳା ଦେବୀ ଚ।
ଜୟ।
ଏ ଭଗବତୀ ମଙ୍ଗଳାଙ୍କର ସିଦ୍ଧ ସ୍ତୋତ୍ର। ଏ ସ୍ତୋତ୍ର ଦ୍ୱାରା ସ୍ୱୟଂ ମହାଦେବ ମଙ୍ଗଳାଙ୍କୁ ପୂଜା କରିଥିଲେ। ରକ୍ଷ ରକ୍ଷ ଜଗନ୍ମାତା ଦେବୀ ମଙ୍ଗଳ ଚଣ୍ଡିକେ। ହେ ଜଗନ୍ମାତା, ହେ ମଙ୍ଗଳ ଚଣ୍ଡୀ ମା, ମୋର ରକ୍ଷା କରନ୍ତୁ, ମା ମୋର ରକ୍ଷା କରନ୍ତୁ। ସର୍ବପ୍ରଥମେ ମହାଦେବ ୟାଙ୍କୁ ପୂଜା କଲେ, ତତ୍ପଶ୍ଚାତ ମଙ୍ଗଳ ଗ୍ରହ ୟାଙ୍କୁ ପୂଜା କରିଥିଲା। ତତ୍ପଶ୍ଚାତ ଯିଏ ଯିଏ ମଙ୍ଗଳ କାମନା କରନ୍ତି ସମସ୍ତେ ଏ ଦେବୀଙ୍କୁ ପୂଜା କରନ୍ତି। ପ୍ରତି ମଙ୍ଗଳବାରେ ଚ ପୂଜ୍ୟେ ଅଙ୍ଗ ସୁଖ ପ୍ରଦେ। ପ୍ରତି ମଙ୍ଗଳବାରରେ ଏ ଦେବୀଙ୍କୁ ପୂଜା କରାଯାଏ। ତ ଇଏ ଭଗବତୀ ମଙ୍ଗଳାଙ୍କର ଚରିତ୍ର, ଯାହାଙ୍କ ପୂଜା ଦ୍ୱାରା ସୌଭାଗ୍ୟବତୀ ନାରୀମାନେ, ଗୃହସ୍ଥ ବ୍ୟକ୍ତିମାନେ ସଦୈବ ସୁଖୀ ହୁଅନ୍ତି। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜିର କଥାକୁ ଏଠି ବିଶ୍ରାମ ଦେବା। କାଲି ମନସା ଦେବୀ, ନାଗଦେବୀଙ୍କର କଥା ଶୁଣିବା।